ଋତୁଚକ୍ର ଅନୁସାରେ ସାତୋଟି ଋତୁକୁ ନେଇ ଜୀବଜଗତ ବଞ୍ଚିପାରିଛି। ସାତୋଟି ଋତୁରୁ ସାଧାରଣତଃ ଆମେ ଖରା, ବର୍ଷା ଓ ଶୀତ ଋତୁକୁ ଅନୁଭବ କରିପାରୁ। ଆଉ ଏହି ତିନୋଟି ଋତୁ ଜୀବଜଗତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ତିନୋଟି ଋତୁ ମଧ୍ୟରୁ ଗୋଟିଏ ଋତୁ ଅନୁଭୂତ ନ ହୁଏ, ତେବେ ବଞ୍ଚିବା ଅସମ୍ଭବ ହୋଇଥାଏ। ଯେମିତିକି ଖରାଦିନେ ଅତ୍ୟଧିକ ଗରମ ହେତୁ ଲୋକମାନେ ବର୍ଷା ଦିନକୁ ଚାହିଁ ରହିଥାନ୍ତି ଏବଂ ବର୍ଷା ହେଲେ ଲୋକମାନେ ଅତ୍ୟଧିକ ଗରମରୁ ରକ୍ଷା ପାଇଥାନ୍ତି। ତେବେ ଆପଣ କେବେ ଶୁଣିଛନ୍ତି କି ଏମିତି ଏକ ଗାଁ ଅଛି ଯେଉଁଠାରେ କେବେ ବର୍ଷା ହୁଏ ନାହିଁ? ହଁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଭଳି ଏକ ଗାଁ ରହିଛି ୟେମନ ଦେଶରେ। ଏହି ଗାଁର ନାଁ ହେଉଛି ଅଲ୍ ହୁତାଇବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ବାସ କରୁଥିବା ମଣିଷ ଏବଂ ପଶୁ ସମସ୍ତେ ଜୀବିତ ଅଛନ୍ତି ଏବଂ ଏଠାରେ ବିନା ବର୍ଷାରେ ଲୋକମାନେ ଖୁବ୍ ଆନନ୍ଦରେ ଜୀବନଯାପନ କରୁଛନ୍ତି। ଏହି ଗାଁ ପୃଥିବୀର ଏମିତି ଏକ ଗାଁ ଯେଉଁଠାରେ କେବେ ବି ଗୋଟେ ବୁନ୍ଦା ବର୍ଷା ହୁଏ ନାହିଁ। ଏମିତିକି ବର୍ଷ ବର୍ଷ ଧରି ଏଠାରେ ବର୍ଷା ହୁଏ ନାହିଁ। ୟେମନର ଏହି ଗାଁଟି ପର୍ବତ ଶିଖରରେ ଅବସ୍ଥିତ, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଏଠାରେ ତିଆରି ହୋଇଥିବା ଘରଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଥିବା ବେଳେ ଏମାନଙ୍କର ଜୀବନଶୈଳୀ ଓ ପରମ୍ପରା ମଧ୍ୟ ଖୁବ୍ ନିଆରା। ଏହି ଗାଁରେ ଅଲ୍ ବୋହରା ଏବଂ ଅଲ୍ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ସମ୍ପ୍ରଦାୟର ଲୋକମାନଙ୍କୁ ୟେମନ ସମ୍ପ୍ରଦାୟର ଲୋକ ବୋଲି କୁହାଯାଏ। ପର୍ବତର ଶିଖରରେ ଥିବାରୁ ଏହି ଗାଁଟି ଦୂରରୁ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଲୋକମାନେ ଏଠାକୁ ବୁଲିବାକୁ ମଧ୍ୟ ଆସନ୍ତି। ତେବେ ଏଠାରେ ବର୍ଷା ନହେବାର ମୁଖ୍ୟ କାରଣ ହେଉଛି, ଏହା ପୃଥିବୀରୁ 3200 ମିଟର ଉଚ୍ଚରେ ବାଦଲ ଉପରେ ଅବସ୍ଥିତ। ଏତେ ଉଚ୍ଚରେ ଥିବାରୁ ଏହି ଗାଁରେ କେବେ ବର୍ଷା ହୁଏ ନାହିଁ। ବର୍ଷା ସବୁବେଳେ ଏହି ଗାଁର ତଳେ ସୃଷ୍ଟି ହୋଇଥାଏ, ଯାହାଫଳରେ ଏଠାରେ କେବେ ବର୍ଷା ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।